ଚମକା କେତକୀ।
କେନ୍ ଗାଁ?
ମାହାଲି।
ତ ଏଇଟା ଆଜି ଯେନ୍ ଧାରଣାରେ ବସିଛ ଯେ ଏଇଟା କାନ୍ ଉଦ୍ଦେଶ୍ୟ ନେଇକରି ବସିଛ?
ଏକ ମାସ ହେଲା ଆମର ସ୍ୱାମୀକେ କୁଟି ଦେଲା, ସେ କେନେ ଫରାର ହେଇଯାଇଛେ। ଆଜିକି ଏତ୍କି ଦିନ ହେଲା ଆନବାର୍ ନି କେ ଗାଁ ଥାନା ବାଲେ।
ଆମକେ ପୁଲିସ ଗ୍ରହଣ ନି କରବା।
ଆମକେ ପୁଲିସ କିଛି ଘରଣା ନି କରବାର୍।
ତ ସିଏ ବେଲେ କିଏ?
ଆମେ ଆସିକରି ଲଗେ ବସିଛୁ। ସେ ବେଲେ ନାର୍ନ।
ନାର୍ନ କାଣା ଲେଖସନ୍ ସେ?
କେତକୀ ଲେଖ୍ସି।
ହଁ, ତ ଏଇଟା ପୁଲିସକେ ଆଗରୁ ଜଣେଇଥିଲ?
ହଏ, ଜାଣିଥିଲୁ, ଆଜିକି ମାସେ ହେଲା।
SP କେ ବି ଜଣେଇଥିଲ ଏ ବାବଦରେ?
ହଏ, SP କେ ବି ଜଣେଇଥିଲୁ।
ତ ଏ ବାବଦରେ କାଣା କହିବାର ଲାଗି ଚାହୁଁଛ?
ତାକେ ଆନବାର୍ ଲାଗି କହୁଥିଲୁ, ତାକେ ତ ନି ଆନି ପାରବାର୍, ତାର୍ ଫ୍ୟାମିଲିକେ ଯାଇକରି ଆନ ବୋଲିକରି।
ପୋଲିସ ବାଲେ।
ଟାଙ୍ଗିଆ ଚୋଟ ରେ ହଜାରୀ କେତକୀ ଗୁରୁତର। ଅଭିଯୁକ୍ତକାରୀଙ୍କୁ ଧରିବାକୁ ପରିବାର ଓ ଡ୍ରାଇଭର ସଂଘ ପକ୍ଷରୁ କେଗାଁ ଥାନା ଘେରାଉ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ମହାଳିଙ୍ଗ ଗ୍ରାମରେ ହଜାରୀ କେତକୀଙ୍କୁ ଟାଙ୍ଗିଆରେ ଚୋଟ ମାରିଥିବା ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତକାରୀ ନିର୍ଣ୍ଣ କେତକୀ ଆଜକୁ ମାସେ ହେବ ପୋଲିସ ଧରିପାରି ନଥିବାରୁ ଗୁରୁତର ପରିବାର ଓ ଡ୍ରାଇଭର ସଂଘ ପକ୍ଷରୁ କେଗାଁ ଥାନା ଘେରାଉ କରିଥିବା ଦେଖିବାକୁ ମିଳିଛି। ସୂଚନାରୁ ପ୍ରକାଶ ଯେ ହଜାରୀ କେତକୀ ମଧ୍ୟ ଜଣେ ଡ୍ରାଇଭର, ତେଣୁ ବ୍ଲକ ଡ୍ରାଇଭର ସଂଘ ପକ୍ଷରୁ ଧାରଣା ଦେଇଥିବା ସଂଘ ପକ୍ଷରୁ କୁହାଯାଇଛି। ପାରିବାରିକ ଶତ୍ରୁତାକୁ କେନ୍ଦ୍ର କରି ନିର୍ଣ୍ଣ କେତକୀଙ୍କ ଟାଙ୍ଗିଆ ଚୋଟରେ ହଜାରୀ କେତକୀ ଅତ୍ୟଧିକ ଗୁରୁତର ହୋଇଥିଲେ। ଗୁରୁତର ହଜାରୀ କେତକୀଙ୍କୁ ଜିଲ୍ଲା ଚିକିତ୍ସାଳୟଠାରୁ ଆରମ୍ଭ କରି ବୁର୍ଲା ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଅଧିକ ଗୁରୁତର ହେବାରୁ ରାୟପୁରର ଏକ ଘରୋଇ ଚିକିତ୍ସାଳୟରେ ଚିକିତ୍ସିତ ହୋଇଥିଲେ। ତଥାପି ସେ କିଛି ମାତ୍ରାରେ ସୁସ୍ଥ ହୋଇଥିଲେ ମଧ୍ୟ କଥା କହି ପାରୁନାହାନ୍ତି କି ଖାଇ ପାରୁନାହାନ୍ତି। ତରଳ ଖାଦ୍ୟ ଖାଇ ଜୀବନ ବିତାଉଥିବା ପରିବାର ପକ୍ଷରୁ କୁହାଯାଇଛି। ଏବେ ବି ସେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ଡ୍ରାଇଭର ସଂଘ ପକ୍ଷରୁ କୁହାଯାଇଛି। ଏନେଇ ପରିବାର ଓ ଡ୍ରାଇଭର ସଂଘ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଗତ 11/6ରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି 7 ଦିନ ଭିତରେ ଅଭିଯୁକ୍ତକାରୀଙ୍କୁ ଧରିବାକୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଆଜି ପର୍ଯ୍ୟନ୍ତ କେଗାଁ ପୋଲିସ ଅଭିଯୁକ୍ତକାରୀଙ୍କୁ ଧରିପାରି ନଥିବାରୁ ହଜାରୀ କେତକୀର ପରିବାର ଡ୍ରାଇଭର ସଂଘ ମଧ୍ୟରେ ଅସନ୍ତୋଷ ପ୍ରକାଶ କରି ଥାନା ସମ୍ମୁଖରେ ଧାରଣା ଦେଇଥିବା ସଂଘ ପକ୍ଷରୁ ପ୍ରକାଶ କରିଛନ୍ତି। କେଗାଁ ଥାନା ଆଇଆଇସି ପ୍ରଶାନ୍ତ କୋଲହର୍ଷ ଆନ୍ଦୋଳନକାରୀଙ୍କୁ ଡାକି ବୁଝାସୁଝା କଲେ ମଧ୍ୟ ସଂଘ ପକ୍ଷରୁ ଅଭିଯୁକ୍ତକାରୀଙ୍କୁ ନ ଧରିଲା ପର୍ଯ୍ୟନ୍ତ ଧାରଣାରୁ ଉଠିବୁ ନାହିଁ ବୋଲି ଗଣମାଧ୍ୟମ ସମ୍ମୁଖରେ ଚେତାବନୀ ଦେଇଛନ୍ତି।
ହେଲା।
ଆପଣଙ୍କର ଗାଁ କେନ୍ ଗାଁ?
ମାହାଲିଙ୍ଗ ଆଜ୍ଞା।
ଆପଣ ଇ ଯେନ୍ ଧାରଣାରେ ବସିଛନ୍ତି, କେନ୍ କାରଣ କେ ନେଇକରି?
ଏଇଟା ଆଜ୍ଞା ଆମର ଡ୍ରାଇଭର ସଂଘ ଭାଇକେ ଗୋଟେ ଲୋକ ହତ୍ୟା କରିଦେଲା, ସେ ସାଙ୍ଗରେ ଆମେ ବସିଛୁ ଆଜ୍ଞା।
ଆପଣ ଏଇ ବାବଦରେ ଜଣେଇଛନ୍ କେ କାହା କାହାକେ?
ଅନେକ ଥର ଆଜ୍ଞା କେସ୍ ଦିଆହେଇଛେ।
ତ କାଣା କହୁଛନ୍ ସେମାନେ?
ଆମକେ ନ୍ୟାୟ ଦରକାର ଆଜ୍ଞା।
ହଁ, ସେ ପୋଲିସ ବାଲେ କାଣା କହୁଛନ୍ ଏବେ?
ପୋଲିସ ବାଲେ ଆଜି ଡେଟ୍ ଦଉଛନ୍ 7 ଦିନ, 7 ଦିନ ବୋଲିକରି ଫେର୍ ଲାଷ୍ଟକୁ ଭବାନୀପାଟଣା ଗଲୁ ଆଜ୍ଞା, ଭବାନୀପାଟଣାରେ ବି ସେ କଥା କହିଲେ 7 ଦିନ।
ସେ ଯେନ୍ ଅଭିଯୁକ୍ତ ଯେନ୍ ଅଛନ୍, ତାଙ୍କେ କାଣା କହୁଛନ୍? ଆନୁଛନ୍ କି କାଣା କରୁଛନ୍?
କିଛି ନାଇଁ ଆଜ୍ଞା, ହେନ୍ତା ଚାଲିଛି। ତାକୁ ବେଲ୍ ହେବାକୁ ଯାଉଛି।
ଏ ବିଷୟରେ କାଣା କହିବେ ଏବେ? ବର୍ତ୍ତମାନ କେତେ ଦିନ ତକ ଏଇ ଧାରଣାରେ ବସିବେ?
ଏ ଧାରଣାରେ ଆଜ୍ଞା ଏଇଟା ନ୍ୟାୟ ନି ମିଲବାର ତକ ନେଇ ବସ ଆଜ୍ଞା।
ନ୍ୟାୟ ନି ମିଳିବା ପର୍ଯ୍ୟନ୍ତ ଧାରଣାରେ ଥିମୁ ଆଜ୍ଞା। ଆଉ
ତ ଏଇଟା କେତେ ଦିନ ହେଇଗଲା ଆପଣଙ୍କ ଯେନ୍ ଘଟଣା ଘଟିକରି?
ଆଜି ମାସେ ହେଇଗଲା ଆଜ୍ଞା। ଗଲା ମାସ 4 ତାରିଖରେ ହେଇଥିଲା, କାଲକୁ ହେବା 4 ତାରିଖ ଆଜ୍ଞା।
ଧାରଣାରେ ବସବାର କାରଣ ହେଉଛି ଆଜ୍ଞା, ଗତ 4 ତାରିଖ ଦିନ ଆମ ଡ୍ରାଇଭର ଡ୍ୟୁଟିରୁ ଆସୁଥିଲା ଆଉ 1:30 ବଜେ ରାତିରେ ଜଣେ ଲୋକ ହାଣି ଦେଇଥିଲା। ହାଣି ତାଙ୍କର ନାଁ ହେଉଛି ହଜାରୁ କେତକୀ, ଆଉ ଯେନ୍ ମାରିଥିଲେ ତାର ନାଁ ହେଉଛି ନାର୍ନ କେତକୀ।
ତାଙ୍କର ନାଁ କାଣା ସେ ଡ୍ରାଇଭର? ଆଜ୍ଞା। ହଁ,
ତ ସେ ଦ୍ୱାରା ଆମେ ଆସିକିରି ଥରେ ଥାନାରେ ଆମେ ଆପ୍ଲାଏ କରିଥିଲୁ, ଆପ୍ଲିକେସନ୍ ଦେଇଥିଲୁ ଯେ ଆଜ୍ଞା ସେମାନଙ୍କୁ ଟିକେ ନ୍ୟାୟ ମିଲୁ। ସେ ଡ୍ରାଇଭର ଆସିଥିଲେ, ଆମ ଗୋଟେ ମହାସଂଘ ଅଛି, ମହାସଂଘର ଅପମାନ ଅଛି, ଆଉ ଉପରୁ ଆମକେ ପ୍ରେସର ବି ଅଛି, କାହିଁ ସେ ସବୁ ଷ୍ଟେପ୍ ନେଇ ନଛ କହିକିରି। ଯେତେବେଳେ ଆସିଲୁ ଆମେ ଶୁକ୍ରବାର ଦିନ ବି ଆସିକିରି ଆଜ୍ଞା କଥାବାର୍ତ୍ତା ହେଲୁ ଯେ ଆମ ଭୁଲ ଅଛି, ଏ ପର୍ଯ୍ୟନ୍ତ ଆମେ ଧରି ନେଇ ପାରବା ଆଉ ବୋଲିକିରି ଆମକୁ ଆଶ୍ୱାସନ ଦେଲେ ଯେ ଆମେ କହିଲୁ ଆମେ ଟାଇଟ୍ ଆଜ୍ଞା। ସେ କିରଣ ସିଂ ତା ସାଥୀ ଅଛେ, କିରଣ ସିଂକୁ ଟିକେ ନେଇକିରି ଆସୁ, ତା ପାର୍ଟନର, ନାନର ପାର୍ଟନର, ଯେଉଁ ତା ସହିତ କଥାବାର୍ତ୍ତା ବଢ଼ିଆ ସମ୍ପର୍କ, ସେ ତାଙ୍କର ଗୋଟେ ବିଜନେସ୍ ପାର୍ଟନର, ସେଟା ବିଜନେସ୍ ପାର୍ଟନର, ଆଉ ପୁଣି ତାଙ୍କ ମିସେସ୍ ସହିତ ବି ସେ ନିଶ୍ଚିତ ରୂପରେ କଥାବାର୍ତ୍ତା ହେଉଥିବେ।
କିରଣ ସିଂ ଗୋଟେ କିଏ ଆଜ୍ଞା? ସେ କାଣା ଅଛନ୍? ହୁଁ ହୁଁ
ତ ଯଦି ଆଜ୍ଞା ଆସାନ ତରିକାରେ ସେ ଜୁଲମ କରି କରି ଯଦି ଲୁକି ପଲୁଛେ, ଆଜ୍ଞା ଆମକୁ ଆଶ୍ୱାସନ ଦେଲେ ଯଦି ଘରୁ ବି ସେ ପଳେଇଥିବ ସେଟା ବି ଗୋଟେ କଷ୍ଟ ବାବୁ, ସେଟା ଗୋଟେ ଜୁଲମ। ଯଦି ଏମିତି ହେବା ବୋଲେ ଗୋଟେ ଲୋକ ହାଣି ଦେଇକିରି ଖେତ ନା ଲୁକୁଥିବା, ଆଉ ଖେତ ଗଦା ବିକି ତାକୁ ମଦ ଦଉଥିବେ, ମାଂସ ଦଉଥିବେ, ଆରାମସେ ଭଟାରେ ରହୁଥିବା। ଆମେ କାନୁନ ଗୋଟେ ପ୍ରାବଧାନ ଦେଇଛେ ଯେକୌଣସି ଜୁଲମ କରିକରି ଜଣେ ଲୋକ ପଳଉছে, ତାকে ଆସିକିରି କାନୁନରେ ରଖାଯାଉ।
ଆପଣ କାଣା ଭାବୁଛନ୍, ପୋଲିସ ପଦକ୍ଷେପ ନେଇ ନେବାର କାରଣ?
ପୋଲିସ ବିଲକୁଲ ପଦକ୍ଷେପ ନେବା, ସେ ଇଣ୍ଟରେଷ୍ଟ ନେଇ ନେବା।
ତାର କାରଣ କାଣା ହେଇପାରେ?
ତାର କାରଣ କାଣା ମୁଇଁ ସେଟା ତ ମୁଇଁ ନାଇଁ ଜାଣିଲା, ସେଥିର୍ଲାଗି ନାଇଁ କହିପାରେ। କିନ୍ତୁ ପୋଲିସର ଅବହେଳା ଯୋଗୁଁ ଆଜି ମାସେ ପର୍ଯ୍ୟନ୍ତ ସେ କାତିଲଟା ସେ ବୁଲି ବୁଲୁଛେ। ସେଥିର୍ଲାଗି ଆମେ ମହାସଂଘ ଷ୍ଟେପ୍ ନେଇଛୁ, ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନାଇଁ ମିଳିବା ପର୍ଯ୍ୟନ୍ତ ଆମେ ଧାରଣା ଦେମୁ ଆଉ ପୋଲିସକେ ସିଧା କରିକି ରହିମୁ।
ଗୋଲାମୁଣ୍ଡାରୁ ସୁରଜ କୁମାର ମୁଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।